78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ ବସିଥିଲା। ଏହି ବୈଠକରେ ଜିଲ୍ଲାପାଳଙ୍କ ସମେତ ବରଗଡ଼ ବିଧାୟକ ଅଶ୍ୱିନ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପଦ୍ମପୁର ବିଧାୟିକା ବର୍ଷା ସିଂ ବାରିହା, ପୌରାଧ୍ୟକ୍ଷ କଳ୍ପନା ମାଝୀ ଏବଂ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ ଶତପଥୀ ଉପସ୍ଥିତ ଥିଲେ। ଏହାସହ ମହୋତ୍ସବ ସମିତିର ସମସ୍ତ କାର୍ଯ୍ୟନିର୍ବାହୀ ସଦସ୍ୟ, ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆଲୋଚନା କରାଯାଇଥିଲା। ଗତବର୍ଷ ଆୟବ୍ୟୟର ସମୀକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ଓ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା, କଳାକାର ଚୟନ ପ୍ରକ୍ରିୟା, ସ୍ୱଚ୍ଛତା ଓ ନିରପେକ୍ଷତା, ବିଭିନ୍ନ କମିଟିର ସଦସ୍ୟ ଚୟନ, ଦାୟିତ୍ୱ ବିଭାଜନ, କମିଟି ଅନୁଯାୟୀ ବଜେଟ୍ ପ୍ରସ୍ତୁତି ଓ କାର୍ଯ୍ୟ ସଞ୍ଚାଳନ ଯୋଜନା ପ୍ରସ୍ତୁତି କରାଯାଇଛି।
ନିଶ୍ଚିତ ରୂପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରଗଡ଼ ଜିଲ୍ଲା ଧନୁ ଆଉ ଧାନର ଜିଲ୍ଲା ଯାହାକି କୁହାଯାଉଛି, ସେ ତାର ଗୋଟେ ଧନୁଯାତ୍ରାର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ସେ ଜାଗାରେ ଅନୁପସ୍ଥିତ ରହିବାଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଯେନ୍ଥିର୍ଲାଗି ମୁଇଁ ସେ କଥା କହିଥିଲି, କାରଣ ଆପଣ ଦେଖିଥିବେ ଯେ ଧନୁଯାତ୍ରା ତ ତାର ହିସାବରେ ହେବା, ତାକେ ବିଶ୍ୱ ଦରବାରରେ ପହଞ୍ଚାବାର୍ ଲାଗି ମାନ୍ୟବର ବରଗଡ଼ ଜିଲ୍ଲାପାଳ, ଧନୁଯାତ୍ରାର କମିଟି ସମସ୍ତେ ଉଦ୍ୟମ, ଆମେ ବରଗଡ଼ ଜିଲ୍ଲାର ସବୁ ବିଧାୟକମାନେ, MP ସମସ୍ତେ ଉଦ୍ୟମ କରୁଛୁଁ ଯେ ବିଶ୍ୱ ଦରବାରରେ କେନ୍ତା ସେ ନାଁଟା ପହଞ୍ଚିବା ବୋଲିକିରି, ଯେନ୍ଟା ଗଲା ବର୍ଷ ଆମେ ଆରମ୍ଭ କରିଦେଇଥିଲୁ। କିନ୍ତୁ ସାମାନ୍ୟ ତ୍ରୁଟି ଲାଗି, ଗୋଟେ ସାମାନ୍ୟ ତ୍ରୁଟି ଲାଗି ଯଦି ଧନୁଯାତ୍ରାକେ କଲଙ୍କ ଇତିହାସରେ ଲେଖାଯିବା, ସେଟା କେବେ ବରଦାସ୍ତ ବରଗଡ଼ର କେନ୍ସି ବି ନାଗରିକ ବରଦାସ୍ତ ନାଇଁ କରେ। କାରଣ ଆମେ ଧନୁଯାତ୍ରା ଆମର ପରିଚୟ, ଧନୁ ଆର୍ ଧାନ ଆମର ପରିଚୟ। ଆମେ ସେ ପରିଚୟରେ କେନ୍ସି ପ୍ରକାର କଲଙ୍କ ହେବାଟା ଆମେ ଦେଖିକରି ସହି ନାଇଁ ପାରୁ।
ବରଗଡ଼ର ଧନୁଯାତ୍ରା ଆଗାମୀ ଡିସେମ୍ବର 24 ତାରିଖରେ ଆରମ୍ଭ ହେବ। ଆର୍ ୟାକୁ ଗତ ବର୍ଷ ଠାରୁ ଆହୁରି ଅଧିକ ଆକର୍ଷଣୀୟ, ଭବ୍ୟ, ଦିବ୍ୟ କରିବା ପାଇଁ ଆଜି ବୈଠକ ହେଇଥିଲା। ପ୍ରଥମ ଥର ଲାଗି ବୈଠକଟା ଇଏ 2.5 ମାସ 3 ମାସ ଆଗରୁ ଅନୁଷ୍ଠିତ ହେଲା। ଆଗରୁ ମାସେ ଆଗରୁ ହେଉଥିଲା, ଆମ ପାଖରେ ସମୟ କମ୍ ରହୁଥିଲା। ଏଥର ସମୟ ଅଛି। ଆଜି ବିଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା ହେଲା। ଯାହାର ମନ ଭିତରେ ଯେଉଁଟା ଭଲ ହେବ, ତାର ସବୁ କଥା ଆଜି ସମସ୍ତେ ରଖିଲେ। ୟାକୁ ଦୃଷ୍ଟିରେ ରଖିକିରି ଆଗାମୀ ଦିନେ ଆମେ କାର୍ଯ୍ୟକ୍ରମ ନେବା ଆଗକୁ। ଧନୁଯାତ୍ରା ଆମର ମାନ, ଅଭିମାନ, ସ୍ୱାଭିମାନର ଯାତ୍ରା। ଯଦି ଆମେ ବାହାରକୁ ଯାଉଛୁ, ତାହେଲେ ଆମେ କେଉଁ ନାଁରେ ପରିଚିତ ହେଉଛୁ? ଆମର ଚାଷୀମାନଙ୍କର ନାଁରେ। ଏଠି ବେଶୀ ଏଇଟା ହେଉଛି ଭାତହାଣ୍ଡି ନାଁରେ ଆମେ ପରିଚିତ ହେଉଛୁ, ଧନୁଯାତ୍ରା ନାଁରେ ପରିଚିତ ହେଉଛୁ। ଆମର ବୁଣାକାରମାନଙ୍କର ଯେଉଁ ଶାଢ଼ୀ କପଡ଼ା, ସମ୍ବଲପୁରୀ କପଡ଼ା, ସେଥିପାଇଁ ଆମେ ଆଜି ବିଶ୍ୱ ଦରବାରରେ ପରିଚିତ ଅଛୁ ଏ ତିନିଟା ପାଇଁ। ତ କୌଣସିଟାକୁ ବି କମ୍ କରାଯାଇ ନପାରେ। ତ ଧନୁଯାତ୍ରାର ବି ମାନ ସମ୍ମାନ ବଢ଼େଇବାର ଏଇଟା ପୁରା ବରଗଡ଼ବାସୀଙ୍କର ସମସ୍ତଙ୍କର ଦାୟିତ୍ୱ। ଯଦି କେଉଁଠି ଭୁଲ ହେଲା, ସେଟା ଆସିକିରି ପ୍ରପର୍ ଫରମରେ କହିବାଟା ଠିକ୍ ହେବ। ଏଟାକୁ ନେଇକିରି ଯେଉଁ ହଲ୍ଲାପଟା କରିକିରି ଯେଉଁ ବଦନାମ କରିବାର ଚେଷ୍ଟା, ସେଟା କାହାକୁ ବଦନାମ କରୁନାହାନ୍ତି, ଆମର ବରଗଡ଼କୁ ସେମାନେ ବଦନାମ କରୁଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେ ସମସ୍ତଙ୍କର ସହଯୋଗରେ ଇଏ ଧନୁଯାତ୍ରା ଭବ୍ୟ ଦିବ୍ୟ ହଉ।
ବୈଠକର ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଅନୁଯାୟୀ 78ତମ ଧନୁଯାତ୍ରା ମହୋତ୍ସବ 24 ଡିସେମ୍ବର 2025ରୁ ଆରମ୍ଭ ହେବ ଏବଂ କଳାକାର ଚୟନର ତାରିଖ କମିଟି ଦ୍ୱାରା ନିର୍ଦ୍ଧାରିତ ହେବା ପରେ ଜନସାଧାରଣଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲାପାଳ ଆଦିତ୍ୟ ଗୋୟଲ କହିଛନ୍ତି।
ଧନୁଯାତ୍ରା ମହୋତ୍ସବ ଲାଗି ପ୍ରଥମ ଲାଗି ଆମର ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର ସବୁ କମିଟିର ମେମ୍ବର ମାନେ ଏବଂ ଅନରେବଲ MLA ମାନେ ମଧ୍ୟ ଯୋଗ ଦେଇଥିଲେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ ଉଠିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଧନୁଯାତ୍ରାର ଯେଉଁ କଳାକାର ମାନେ ବଛା ହେଇଥିଲା, ତାଙ୍କର 3 ବର୍ଷର ଯେଉଁ ପିରିୟଡ଼ ରହିଛି, ସେଟା ସରିଯାଇଛି। ତ ତାଙ୍କର ଚୟନ ପ୍ରକ୍ରିୟାକୁ ନେଇକି ଗୋଟେ ପ୍ରସଙ୍ଗ ଉଠିଥିଲା। ତାକୁ ନେଇକି ଆମେ ନିଷ୍ପତ୍ତି ନେଇଛୁ କି ଆମର ଯେଉଁ କଲଚରାଲ ଆଡଭାଇଜରୀ କମିଟି ଯେଉଁ ଅଛି, ଯାହାର କନଭିନର ଆମର ADM revenue ରହୁଛନ୍ତି, ସେ ଫାର୍ଷ୍ଟ ଗୋଟେ ଜୁରି ଗଠନ କରିବେ। ପାଞ୍ଚ ଜଣଙ୍କର ଜୁରି ଗଠନ ହେବ ଏବଂ ସେମାନେ ଗୋଟେ 15 ଡେଜ୍, ଗୋଟେ 15 ଦିନର ନୋଟିସ୍ ଦେଇକିନା ଆମର ଯେତେ ବି ଯୋଗ୍ୟ କଳାକାର ମାନେ ରହିବେ, ତାଙ୍କର ଆପ୍ଲିକେସନ ଗୁଡ଼ିକ ସେ ଡାକିବେ ଏବଂ ଜୁରି ଆମର ଯେଉଁ ଯୋଗ୍ୟ କଳାକାର ମାନେ ରହିବେ, ତାଙ୍କ ଭିତରେ ଆମର ସବୁ କଳାକାରମାନଙ୍କୁ ବାଛିବେ ଏବଂ ସେମାନେ ଧନୁଯାତ୍ରା ମହୋତ୍ସବରେ ଯୋଗ ଦେବେ। ୟାର ସାଙ୍ଗରେ ଆମର ବିଭିନ୍ନ ମେମ୍ବର ମାନେ ତାଙ୍କ ତରଫରୁ ଗୁଡ଼ାଏ ପ୍ରସ୍ତାବ ମଧ୍ୟ ଦେଇଥିଲେ, କିଛି କନଷ୍ଟ୍ରକ୍ଟିଭ କ୍ରିଟିସିଜମ ମଧ୍ୟ ହେଇଥିଲା, ତାକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ଏବଂ ମୁଁ ଆପଣ ସମସ୍ତଙ୍କ ମାଧ୍ୟମ ଜରିଆରୁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ଅପିଲ କରିବାକୁ ଚାହିଁବି କି ଆମର ଆସନ୍ତା ଧନୁଯାତ୍ରା ମହୋତ୍ସବ ଯେଉଁ 24 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି, ସେଥିରେ ଆପଣମାନେ ନିହାତି ଭଲ ଭାବରେ ଯୋଗ ଦେବେ। ଗଲାଥର ଭଳି ଆମେ ଚେଷ୍ଟା କରୁଛୁ, ଏଥର ମଧ୍ୟ ଧନୁଯାତ୍ରାକୁ ଆମେ ଆହୁରି ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତା ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ତାର ପାଇଁ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ କମିଟି ଏବଂ ଉପଦେଷ୍ଟା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମର 3 ବର୍ଷରେ ଥରେ ଯେହେତୁ କଳାକାର ଚୟନ ହୁଏ, ଏଥର ତାର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କଳାକାର ଉପଦେଷ୍ଟା କମିଟିକୁ ତାର ଦାୟିତ୍ୱ ଅର୍ପଣ କରାଯାଇଛି। ସେମାନେ ତାର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଅନ୍ୟାନ୍ୟ ସମସ୍ତ କମିଟିକୁ ତାଙ୍କର କମିଟି ଅତି ଶୀଘ୍ର ରିକନଷ୍ଟିଚ୍ୟୁଟ୍ କରି ତାଙ୍କର ନିଜ ନିଜ କମିଟିର ସମସ୍ତ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରି, ଗତ ବର୍ଷ ଆମେ ଯେପରି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ବରଗଡ଼ ଧନୁଯାତ୍ରାକୁ ସମସ୍ତ କମିଟି ଆଗ୍ରହର ସହିତ ଏବଂ ସଫଳତାର ସହିତ ସେମାନେ ଧନୁଯାତ୍ରାକୁ ସମ୍ପନ୍ନ କରାଯାଇଥିଲା। ଏଥର ତାହାକୁ ଆହୁରି ଉତ୍କୃଷ୍ଟତର କରିବା ପାଇଁ, ଆହୁରି ସରସ ସୁନ୍ଦର କରିବା ପାଇଁ ଏବଂ ବିଶ୍ୱ ଦରବାରରେ ଆହୁରି ପ୍ରଚାରିତ ପ୍ରସାରିତ କରିବା ପାଇଁ ଯାହା କିଛି ଆବଶ୍ୟକ ସେ ପଦକ୍ଷେପ ନେବା ପାଇଁ ସମସ୍ତ କମିଟିମାନଙ୍କୁ ଅନୁରୋଧ କରାଯାଇଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।